ତେଲ ନକଲି, ସାବୁନ ନକଲି, ଏନ୍ତା କି ମେଡିସିନ ବି ନକଲି ଆସଲା। ଆଉ ଇହାଦେ ଦେଖି ପାରୁଥିବେ କି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସେହି ନକଲି କେ ବିରୋଧ କରିକିରି କଲେକ୍ଟର ଅଫିସ କେ ଇହାଦେ ଆସିଛନ୍ ତାଙ୍କର 10 ଦଫା ଦାବି ନେଇକରି। ଇହାଦେ ଆମେ ଆପଣମାନଙ୍କୁ ଦେଖାଉଛୁ ବଲାଙ୍ଗୀର ଜିଲ୍ଲା କଲେକ୍ଟର ଅଫିସଙ୍କର ସାମ୍ନାରେ ଥିବାର ଇହାଦେ ଆଦିବାସୀ ଆଜ୍ଞା ମାନେ। ଆଜ୍ଞା, ଆଜି ଆପଣ ମାନେ 10 ଦଫା ଦାବି ନେଇକରି ଇହାଦେ କଲେକ୍ଟର ଅଫିସଙ୍କର ଆଗକେ ଆସନ୍, କାଁ ହେଲା ସେଟା?
ସାର୍, ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଭାଇ ଭଉଣୀ ବଲାଙ୍ଗୀର ଜିଲ୍ଲାର ଆମେ ଦୀର୍ଘଦିନ ଏଇ ସଂଘର ଆମର ଅଧିକାର ଉପରେ, ସମ୍ବିଧାନ ଉପରେ ଆମର ଏଇଭଳିଆ ଆନ୍ଦୋଳନ ବାର ବାର ଚାଲି ରହିଛେ। ତ ବର୍ତ୍ତମାନ ପରିସ୍ଥିତି ହେଉଛେ ଆମର କେନ୍ସି ଦାବି ଠିକ୍ ଭାବରେ ଆମେ ହାସଲ ନି କରିପାରବାର୍। ତେଣୁ ଆଜି ଆମେ 10 ଦଫା ଦେଇଛୁଁ, ଯେନ୍ଟାକି ବର୍ତ୍ତମାନ ଜେନେରାଲ ଲୋକମାନଙ୍କୁ ବି ସରକାର ସୁପାରିଶ କରୁଛନ୍ ଆଦିବାସୀ କର। ତାହେଲେ ଆମେ ଭାବୁଛୁଁ ଏ ସବୁକୁ ଯଦି ଆଦିବାସୀ ଅଧିକାର ଦେବେ, ତାହେଲେ ଆଦିବାସୀ କେନ୍କେ ଯିବେ? ଯେନ୍ ଜଙ୍ଗଲ ପାହାଡ଼ରୁ ଆସିଥିଲେ ଫେର୍ ସେନ୍କେ ଯିବେ। ତାଙ୍କର ଜମିନ ବି ତୁମେ ବେଆଇନରେ ସବୁ ଦଖଲ କରି ନେଇଯାଉଛ। ତାର ଲାଗି ଆମେ ବି ଦାବି ଦେଇଥିଲୁ। ଚାକିରି କ୍ଷେତ୍ରରେ ଆମର ଯଦି 50% ଜେନେରାଲ ଲୋକ, ନକଲି ମାନେ 50%, ତ ଆମର ଆଜି ପିଲା ବେକାରୀ ହେଇକିରି ଦାଦନ ଖଟି ଯାଉଛନ୍, ଜମି ହରା ହେଇକିରି ମୂଲ ଲାଗିକିରି କୁଟୁମ୍ବ ପୋଷୁଛନ୍। ତ ଆମେ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଦେଖୁନ୍ ଯେ ଆମର ପିଲା ଆଶ୍ରମରେ ରହିବା, ସେ 500 ଟଙ୍କା ଷ୍ଟାଇପେଣ୍ଡରେ ରହିବା, ତାର ବିଦ୍ୟୁତର ବି ଠିକ୍ ହିସାବରେ ନାଇଁନ, ପାଣିର ବି ସୁବିଧା ନାଇଁନ, ଘର ସୁବିଧା ନାଇଁନ, ଷ୍ଟାଫ୍ର ସୁବିଧା ନାଇଁନ। ତ ସେ ବି ସେ ଆଶ୍ରମ ସ୍କୁଲରେ ଖାଇକିରି ମୂର୍ଖ ହେବା। ତେଣୁ ତାର ଭବିଷ୍ୟତ କାଣା, ସେ ଅନ୍ଧାର ହେବା କି ନାଇଁ? ତ ଏଇଭଳିଆ ଆମର ଯେନ୍ ଦାବି ଗୁଡ଼ାକ ଅଛେ, ଆମେ ନକଲି ହଟାଉ, ଜମି ଆମର ଅଧିକାରକେ ଆମକୁ ଦିଆଯାଉ ଏବଂ ଆମର ଯାହା ଆଦିବାସୀମାନଙ୍କର ଇନ୍ଦିରା ଆବାସ ଠାନୁ ଆରମ୍ଭ କରି ଭତ୍ତା ବି, ସେଥିରେ ବି ଆମେ ଗାଁ ଗହଳି ଦେଖୁଛୁ ଯେ ଆମର ଲୋକ ଇନ୍ଦିରା ଆବାସଟେ ନି ପାଇବାର୍। ତ ସେଥିର୍ଲାଗି ଆମେ ସରକାରକେ ଆଜି ଅନୁରୋଧ କରୁଛୁଁ, କଲେକ୍ଟର ମହୋଦୟଙ୍କ ଜରିଆରେ ଦାବିପତ୍ର ଦେଉଛୁ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ତକ ବି ଆମେ ଦାବି ଦେମୁ। ତ ଆମରଟାକେ ଯେତେ ଜଲ୍ଦି ସେମାନେ ହାସଲ।
ଆଜ୍ଞା, ଏଇଠାରେ ଯେନ୍ ନକଲି କଥା କହୁଛନ୍, ନକଲିର କଥା କାଣା?
ନକଲି ବେଲେ ଆମର ଆଦିବାସୀ ଜାତି ନାଁରେ ସାର୍ଟିଫିକେଟ୍ ନେଇକରି ଚାକିରି କରୁଛନ୍। ଶିକ୍ଷା କ୍ଷେତ୍ରରେ ଯେନ୍ମାନେ ଚାକିରି କରୁଛନ୍, ତାଙ୍କର ସବୁ ଲିଷ୍ଟ ଦେଇଛୁ ଆମେ, କିନ୍ତୁ ଆଜ ପର୍ଯ୍ୟନ୍ତ ତାର ସମାଧାନ ନାଇଁ କରିପାରବାର୍। ସେ ସବୁ ଦାବିକେ ଆମେ ଯେତେ ଶୀଘ୍ର ଆମକୁ ଦେବେ ଆମର ନ୍ୟାଯ୍ୟ ଦାବି, ତାହେଲେ ଆମେ ଶାନ୍ତ ହଉ, ନହେଲେ ଆମରଟା ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଚାଲୁ ରହିବା।
ଆପଣ ଦେଖିପାରୁଥିବେ କି ସବୁ ଜାଗାରେ ତେଲ ନକଲି, ସାବୁନ ନକଲି, ସବୁ ଜିନିଷ ନକଲି, ଏନ୍ତା କି ମେଡିସିନ ବି ନକଲି ହିଁ ଆସିଲା। ଆଉ ଇହାଦେ ଦେଖିପାରୁଥିବେ କି ଆଦିବାସୀ ବି ନକଲି ବୋଲିକିରି ଇହାଦେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ କଲେକ୍ଟରଙ୍କର ଥ୍ରୁରୁ ଆମର ପ୍ରାଇମ୍ ମିନିଷ୍ଟର ଆଜ୍ଞାଙ୍କୁ ଇହାଦେ ଦାବିପତ୍ର ଦିଆଯାଉଛେ। ଆପଣ ଯାହା ବି କହୁନ୍, ଇହାଦେ ଦେଖେଇଦେମୁ ଆମେ, ଇଆଡ଼େ ଟିକେ ଆସିବେ, ଦେଖେଇଦେମା କି ଆଦିବାସୀ ମାନଙ୍କର ଯଦି ଯେତେବେଲେ କିଛି ଗୋଟେ ଦାବି ହେସି, କିଛି ଗୋଟେ ଆନ୍ଦୋଳନ ହେସି, ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗ୍ସି ସେମାନଙ୍କଟା କି ସେମାନେ ଆନ୍ଦୋଳନ ବି କରୁନ୍ କି ଯାହା ବି କରୁନ୍, ତାଙ୍କର ଯେନ୍ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛେ, ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ରହିଛେ, ଆପଣମାନେ ଦେଖିପାରୁଥିବେ ସେଇ ଅସ୍ତ୍ରଶସ୍ତ୍ର ପାରମ୍ପରିକ ବଜା ଗଜାରେ ଆଦିବାସୀମାନେ ଇହାଦେ ଆସୁଛନ୍। ଆପଣମାନେ ଆମେ ଦେଖାଉଛୁ ଆପଣମାନକେ କି ଇଆଡ଼େ ବି ଦେଖିପାରୁଥିବେ କି ଯେ ଆଦିବାସୀ ଭାଇ ବନ୍ଧୁମାନେ ନିଜର ଦାବି ଜଣାବାର ଲାଗି କେନ୍ତା ହିସାବରେ ସେମାନେ ଆସିଛନ୍, ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଢୋଲ ନିଶାନ ତାସା ତାଙ୍କର ଯେନ୍ ରହିଛେ ପାରମ୍ପରିକ ବଜା, ଆପଣ ଦେଖୁନ୍, ତାଙ୍କର ଯାହା ବି ରହିଛେ ସେ ବାଦ୍ୟଯନ୍ତ୍ର ମାନେ ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛେ। ଇଆଡ଼େ ତାଙ୍କର ଯେନ୍ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ରହିଛେ, ସେଟାକେ ଧରିକରି ଆସିକରି ଆଜି ଜିଲ୍ଲାପାଳ ଆଜ୍ଞାଙ୍କୁ ସେ ତାଙ୍କର ଦାବିପତ୍ର ଦଉଛନ୍ ଥ୍ରୁ ଦ କଲେକ୍ଟର ବଲାଙ୍ଗୀର। ଜିଲ୍ଲାପାଳ ଆଜ୍ଞାଙ୍କର ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦଉଛନ୍। ଆଉ ଇହାଦେ ତାଙ୍କର ସାଙ୍ଗେ ଯୁଡ଼ି ହେଇଛନ୍ ନିରଞ୍ଜନ ବିଶି ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେବାର୍କେ ଚେଷ୍ଟା କର୍ମା। ଆଜ୍ଞା, ଆପଣକେ ନୂଆଖାଇ ଜୁହାର।
ଜୁହାର, ଜୁହାର।
ଆଜି ପ୍ରତିବାଦରେ ଆପଣମାନେ ଇଏ କରୁଛନ୍, କାଣା କହିବେ ଉପରେ?
ନାଇଁ, ଆଜି ଆମର ନୂଆଖାଇ ଓଡ଼ିଶାର ପବିତ୍ର ଗଣପର୍ବ, ସବୁଠାରୁ ବଡ଼ ତିହାର ନୂଆଖାଇ ତିହାର ପରେ ଏଇଟା ଆମର ନୂଆଖାଇ ଭେଟଘାଟ। ଏ ଅବସରରେ ଗୋଟେ ବଲାଙ୍ଗୀର ଆମେ ଆଦିବାସୀ ସାଂସ୍କୃତିକ ଶୋଭାଯାତ୍ରା ଆମର ଆଦିବାସୀ ଭାଇ ଭଉଣୀମାନେ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଆଦିବାସୀମାନଙ୍କର ସମସ୍ୟା ସମ୍ବଳିତ 10 ଦଫା ସ୍ମାରକପତ୍ର ବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛେ ଜିଲ୍ଲାପାଳ ବଲାଙ୍ଗୀରଙ୍କର ଜରିଆରେ। ସେ ଭିତରେ ପ୍ରଧାନମନ୍ତ୍ରୀଙ୍କ ଲାଗି ରହିছে ଯେ ପ୍ରତ୍ୟେକ ଆଦିବାସୀ ଗାଁ, ଜଙ୍ଗଲ ଗାଁ, ଉପାନ୍ତ ଗାଁମାନଙ୍କୁ ନେଟୱାର୍କ କନେକ୍ଟିଭିଟିର ସୁବିଧା କରବାର୍ ଲାଗି। 2 ନମ୍ବରରେ ସବୁ ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆଦିବାସୀ ଷ୍ଟୁଡେଣ୍ଟମାନଙ୍କ ଲାଗି ପ୍ରତିଷ୍ଠା କରବାର୍ ଲାଗି। ତାପରେ 3 ନମ୍ବରରେ ଦିଆହେଇଛେ ଯେ ଆମର ଆଦିବାସୀ ଭାଷା, ଗୋଣ୍ଡି ଭାଷା, କୁଇ ଭାଷା, ହୋ ମୁଣ୍ଡାରୀ ଭାଷା କେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରବାର୍ ଲାଗି। ଆଉ
ସେ ଆଜ୍ଞା ଗୋଟେ ବାଇଟ୍ ଦଉଥିଲେ କି ଅସଲି ନକଲି କାଣା ସେଟା ଆଦିବାସୀ ମାନଙ୍କର ଭିତରେ?
ନକଲି ଆଦିବାସୀ ବୋଲେ ଯେନ୍ମାନେ OBC general ଲୋକ, SC ଲୋକ, ସେମାନେ ଆଦିବାସୀ କୋଟାରେ ପାଠ ପଢ଼ବାର୍ ଲାଗି, ଚାକିରି କରବାର୍ ଲାଗି ଫେକ୍ କାଷ୍ଟ ସାର୍ଟିଫିକେଟ୍ କରୁଥିଲେ, ଏଡପ୍ସନ୍ ହେଉଥିଲେ, ମ୍ୟାରେଜ୍ ହେଉଥିଲେ ଏବଂ ଆଦିବାସୀ କୋଟାରେ ପାଠ ପଢ଼ୁଥିଲେ, ଚାକିରି କରୁଥିଲେ, ପ୍ରମୋସନ୍ ପାଉଥିଲେ, ଆଦିବାସୀମାନଙ୍କର ଜମି କିଣୁଥିଲେ OBC general SC ଲୋକ। ସେଇଟା ହେଉଛି ନକଲି ଆଦିବାସୀ। ତ ସେଇଟାକେ ବି ଆଉ ଯେତେ ରହିଯାଇଛନ୍ ନକଲି ଆଦିବାସୀମାନଙ୍କୁ, ସେଟା ଏବେ RDC northern division ସେ ଚେୟାରମ୍ୟାନ୍ ଅଛନ୍ ଷ୍ଟେଟ୍ ଲେଭେଲ୍ ସ୍କ୍ରୁଟିନି କମିଟିର, ସେଟା କ୍ୟାନସଲ୍ କରବାର୍ ଲାଗି ବି ଦିଆହେଇଛେ। ଆଉ ଆଦିବାସୀମାନଙ୍କର ଜମି, ଜଳ ଜଙ୍ଗଲ ସମ୍ପତ୍ତି, ଯେତେ ଭୂ ସମ୍ପତ୍ତି ଅଣ ଆଦିବାସୀମାନେ ଯେନ୍ ଜବରଦଖଲ କରୁଛନ୍ କି ହସ୍ତାନ୍ତରିତ ହେଇଯାଉଛେ ବେନାମିଦାର ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ, ସେଇଟାକେ ବନ୍ଦ କରବାର୍ ଲାଗି, ପରମିସନ୍ ନି ଦେବାର୍ ଲାଗି ବି ଦାବି କରାହେଇଛେ। ତାପରେ ଯେନ୍ ଆଦିବାସୀମାନେ ଜଙ୍ଗଲ ଜମିରେ ଚାଷ ବାସ କରୁଛନ୍, ସେମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେବାର୍ ଲାଗି ବି ଦାବି କରାହେଇଛେ। ଆଉ
ସାର୍, ଏଇଟା ଯେନ୍ ଲାଗୁଛେ କି ଯେନ୍ ଅବହେଳିତ ହେଇକି ରହୁଛନ୍, କାଏଁ ଲାଗି, ତାର କାରଣଟା କାଣା? ଅବହେଳିତ ହେବାର କାରଣ କାଣା?
ଆଦିବାସୀମାନଙ୍କର ଅବହେଳାର କାରଣ ହେଉଛି ଆମର ଶିକ୍ଷାର ଅଭାବ ଥିଲା। ଏବେ ଆମେ ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ ଏବଂ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍। ଆଉ ତାପରେ ଆମର ଜମି, ଜଙ୍ଗଲ, ଜଳର ଯେନ୍ ଅସୁବିଧା ଥିଲା, ଏବେ ଧୀରେ ଧୀରେ ସମାଧାନ ହେଉଛି। ଜଙ୍ଗଲ ଜମି ପଟ୍ଟା ବି କିଛି ଲୋକ ଆଦିବାସୀମାନଙ୍କୁ ମିଳୁଛି। ଆମର ବିଶେଷ କରି ଅର୍ଥନୈତିକ ବିକାଶ ହେଇନି ପାରବାର୍, ସାମାଜିକ ବିକାଶ ହେଇନି ପାରବାର୍। ଏବେ ଧୀରେ ଧୀରେ ଆମେ ଯେତେବେଳେ ଆଦିବାସୀମାନେ ଏକଜୁଟ ହେଇକରି ଦାବି କରୁଛୁଁ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ, ଆମର ଚାକିରି, ପଦୋନ୍ନତି, ରାଜନୈତିକ ଅଧିକାର ଏବେ ଧୀରେ ଧୀରେ ହେଉଛି।
ତ ଯୁବ ସମାଜକେ ଆପଣ କାଣା ବାର୍ତ୍ତା ଦେବେ?
ଆମର ଆଦିବାସୀ ଭାଇମାନେ, ଆମେ ଓଡ଼ିଶାରେ 1 କୋଟି ଆଦିବାସୀ ଅଛୁଁ, 25% ଆଦିବାସୀ ଅଛୁଁ। ସମସ୍ତେ ଏକଜୁଟ ହେଲେ ଆମର ଆଦିବାସୀ ସମାଜ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇପାରବା। ଆମେ ଯେହେତୁ ସମାଜର ଶେଷ ଧାଡ଼ିର ଶେଷ ଲୋକ, ଶେଷ ବର୍ଗ, ଶେଷ ସମ୍ପ୍ରଦାୟ, ତ ସମସ୍ତେ ଆମର ଏକତା, ଆମର ଏକଜୁଟ ହେଲେ ଆଦିବାସୀ ଭାଇମାନେ ଏବଂ ଆଦିବାସୀ ସମାଜର ଲୋକଙ୍କର ବିକାଶ ଲାଗି ସମସ୍ତେ ଏକତାବଦ୍ଧ ହେଇକରି କାମ କଲେ ଆଦିବାସୀ ସମାଜ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇପାରବା। ନିହେଲେ ଯେତେ ଯୋଜନା କଲେ ବି ଭାରତର ସମ୍ବିଧାନରେ ଆଦିବାସୀମାନଙ୍କର ବିକାଶ ଲାଗି ଡକ୍ଟର ବି.ଆର୍. ଆମ୍ବେଦକର ବହୁତ ବ୍ୟବସ୍ଥା କରିଛନ୍। ଆଇନ, କାନୁନ, ନୀତି ନିୟମ ସବୁ ପ୍ରକାର ରହିଛି, କିନ୍ତୁ ସେଟା କାର୍ଯ୍ୟକାରୀ ନି ହେଉଥାଇ। ଯୁବ ସମାଜ ସଚେତନ ହେଲେ ସେ ସବୁ ନୀତି ନିୟମ, ଆଇନ କାନୁନ କାର୍ଯ୍ୟକାରୀ ହେବା, ଆଦିବାସୀମାନଙ୍କର ବିକାଶ ହେବ।
ଇହାଦେ ଦେଖବାର ବାକି ରହୁଛେ କି ଯେନ୍ ନକଲି କଥା ଉଠୁଛେ, ଯେନ୍ ତାଙ୍କର ଦାବିଟା ରହୁଛେ, ସେଟା ସରକାର ତାଙ୍କର କେତେ ଜଲ୍ଦି ଶୁଣୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।